ସେଦିନ ଯେଉଁଦିନ କେବଳ ବଦଳି ନଥିଲା ଭାରତର ଭୂଗୋଳ, ବରଂ ବଦଳିଥିଲା ଭାରତର ଇତିହାସ। ଏ ହେଉଛି ସେଦିନର ଉତ୍ସବ। ସେଦିନ ଯେଉଁଦିନ ଭାରତ ସ୍ୱାଧୀନ ହେଲା ଓ ଭାରତର ଚାରିଆଡ଼େ କେବଳ ଶୁଭୁଥିଲା ଗୋଟିଏ ନାରା, ଭାରତ ମାତା କି ଜୟ। ଏ ହେଉଛି ସେହି ଉତ୍ସବର ବିଶେଷ ମୁହୂର୍ତ୍ତ। ସେଦିନ ଯେଉଁଦିନ ଗୁଲାମୀର ଶିକୁଳି ଫିଟିଲା ଆଉ ନିର୍ଧୁମ ନାଚିଥିଲା ହିନ୍ଦୁସ୍ତାନ। ଏ ହେଉଛି ସେଦିନର ଉତ୍ସବ। ସେଦିନ ଯେଉଁଦିନ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ହେଲା। ଏ ହେଉଛି ସେଦିନର ଉତ୍ସବ।
Long years ago, we made a tryst with destiny, and now the time comes when we shall redeem our pledge, not wholly or in full measure, but very substantially. At the stroke of the midnight hour, when the world sleeps, India will awake to life and freedom.
ସେଦିନ ଯେଉଁଦିନ ପ୍ରକୃତିର ଆଖି ବି ଖୁସିରେ ଭିଜି ଯାଇଥିଲା ଆଉ ଭାରତ ମାଟିରେ ଅଜାଡ଼ି ଦେଇଥିଲା ବିନ୍ଦୁ ବିନ୍ଦୁ ଖୁସି ଓ ଆନନ୍ଦର ଏକ ଜବରଦସ୍ତ ମିଶ୍ରଣ। ଏ ହେଉଛି ସେଦିନର ଉତ୍ସବ। ସେଦିନ ଯେଉଁଦିନ ତ୍ରିରଙ୍ଗାର ତିନୋଟି ରଙ୍ଗକୁ ସମର୍ଥନ କରିବାକୁ ଆକାଶରେ ପ୍ରକଟ ହୋଇଥିଲା ଇନ୍ଦ୍ରଧନୁ। ଏ ହେଉଛି ସେଦିନର ଉତ୍ସବ। ସେଦିନ ସ୍ୱଚ୍ଛନ୍ଦ ଉଲ୍ଲାସ ସାରା ଦେଶ ପାଇଁ ସାଜିଥିଲା ଇଂରେଜମାନଙ୍କ ଘା ପାଇଁ ଏକ ମଇଲମ। ସେଦିନ ଥିଲା ଆମ ବିଜୟର ଦିନ, ରାଷ୍ଟ୍ର ସ୍ୱାଭିମାନର ଦିନ, ବିଶ୍ୱାସର ଦିନ, ହିନ୍ଦୁସ୍ତାନର ଦିନ। ସେଦିନ ଥିଲା ଅବିସ୍ମରଣୀୟ, ସେଦିନ ଥିଲା ବେମିସାଲ। ସେ ଉତ୍ସବ ଥିଲା ଅଦ୍ୱିତୀୟ, ସେ ମୁହୂର୍ତ୍ତ ଥିଲା ଅଭୂତପୂର୍ବ। ଆଜି ଆମେ ଆପଣଙ୍କୁ ସେହି ପବିତ୍ର ଐତିହାସିକ ଦିନ ବିଷୟରେ ଦେଖାଇବୁ। 14 ଓ 15 ତାରିଖ ମଧ୍ୟରେ ଘଟିଥିବା ଅକୁହା କାହାଣୀ ବିଷୟରେ କହିବୁ। ସେଦିନ ଉତ୍ସବରେ ଆଜି ଆମେ ଆପଣଙ୍କୁ ଦେଖାଇବୁ ନୂଆ ଭାରତର ଗୁଞ୍ଜନ। ଗୋଟେ ପଟେ ସେଦିନ ଥିଲା ଭାରତର ପୁନର୍ଜନ୍ମ, ଯେତେବେଳେ ଗୁଲାମୀର ଶିକୁଳି ଖଣ୍ଡ ଖଣ୍ଡ ହୋଇ ଛିଣ୍ଡୁଥିଲା। ଏ କାହାଣୀ ହେଉଛି ଗୁଲାମୀର ସେଇ 24 ଘଣ୍ଟାର।
ସ୍ୱାଧୀନତା ଦିବସ ପ୍ରତିଟି ଭାରତୀୟ ପାଇଁ ଗର୍ବର ଦିନ। ପୂର୍ବଜଙ୍କ ବଳିଦାନ ଓ ସଂଘର୍ଷ ଆଜି ଆମକୁ ମୁଣ୍ଡ ଟେକି ଚାଲିବାକୁ ଦେଉଛି। ପ୍ରତିବର୍ଷ ସ୍ୱାଧୀନତା ଦିବସକୁ ଆମେ ବଡ଼ ଧୁମଧାମରେ ପାଳନ କରିଥାଉ। କିନ୍ତୁ ଥରୁଟେ ଭାବନ୍ତୁ ତ, ସେଦିନ କେମିତି ଉତ୍ସବ ପାଳନ କରାଯାଇଥିବ ଯେଉଁଦିନ ଭାରତ ପ୍ରଥମେ ସ୍ୱାଧୀନ ହୋଇଥିଲା। 15 ଅଗଷ୍ଟ 1947, ସେଦିନ ପ୍ରତିଟି ଭାରତୀୟ ନେଇଥିଲେ ସ୍ୱାଧୀନତାର ପ୍ରଥମ ନିଶ୍ୱାସ ପ୍ରଶ୍ୱାସ, ଯେତେବେଳେ ପ୍ରଥମ ଥର ବନ୍ଦେ ମାତରମରେ ନଥିଲା କୌଣସି କଟକଣା, ନା ଭାରତ ମାତା କି ଜୟରେ ଲାଗିଥିଲା କୌଣସି ଅଙ୍କୁଶ। ସେ ସ୍ୱାଧୀନତାର ପୂର୍ବଦିନ କେମିତି ଥିଲା? ସ୍ୱାଧୀନ ହେବା ପାଇଁ ସେଇ ପବିତ୍ର ମଧ୍ୟରାତ୍ରିକୁ କେମିତି ଅପେକ୍ଷା କରିଥିଲେ ପ୍ରତିଟି ଭାରତୀୟ? ପରାଜୟର ଶିକୁଳିରୁ ମୁକ୍ତ ହୋଇ ସ୍ୱାଧୀନ ଆକାଶରେ ଉଡ଼ିବାକୁ କେମିତି ବ୍ୟାକୁଳ ହେଉଥିଲେ ସମସ୍ତେ? ନମସ୍କାର, ମୁଁ ସ୍ୱାତି। ଚାଲନ୍ତୁ ଆରମ୍ଭ କରିବା ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ। ଫେବୃଆରୀ 1947ରେ ଇଂରେଜମାନେ ଲର୍ଡ ଲୁଇ ମାଉଣ୍ଟବ୍ୟାଟେନକୁ ଶେଷ ଭାଇସରୟ ଭାବେ ଭାରତ ପଠାଇ ଦେଇଥିଲେ। ମାଉଣ୍ଟବ୍ୟାଟେନ ଥିଲେ ରାଣୀ ଭିକ୍ଟୋରିଆଙ୍କ ଅଣନାତି। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ତାଙ୍କର ବୀରତା ଓ ଶୌର୍ଯ୍ୟର ଅନେକ ଗାଥା ରହିଥିଲା। ସେଥିପାଇଁ ତ ବ୍ରିଟିଶ ସରକାରଙ୍କ ତାଙ୍କ ଉପରେ ଥିଲା ଅନେକ ଆଶା ଓ ଭରସା। ତାଙ୍କୁ ଭାରତ ପଠାଇଲା ବେଳେ କୁହାଯାଇଥିଲା ଯେ ଜୁନ୍ 1948 ସୁଦ୍ଧା ହିନ୍ଦୁସ୍ତାନୀଙ୍କ ହାତରେ କ୍ଷମତା ହସ୍ତାନ୍ତର କରିଦିଆଯିବ। କିନ୍ତୁ ମାଉଣ୍ଟବ୍ୟାଟେନ ଏତେ ଲମ୍ବା ଅପେକ୍ଷା କରିବାକୁ ହିଁ ଚାହୁଁନଥିଲେ, କାରଣ ସେ ଭଲ ଭାବେ ଜାଣିଥିଲେ ଯେ ଭାରତରେ ଯେଉଁଭଳି ସ୍ଥିତି ଥିଲା, ସେଭଳି ପରିସ୍ଥିତିରେ ଅଧିକ ସମୟ ଅପେକ୍ଷା ସମ୍ଭବ ନଥିଲା। ତେଣୁ ସେ ତାରିଖ ସ୍ଥିର କଲେ 15 ଅଗଷ୍ଟ 1945।
15 ଅଗଷ୍ଟ 1945 ଭାରତରେ ପଣ୍ଡିତ ଓ ଜ୍ୟୋତିଷମାନଙ୍କୁ ଏହି ତିଥି ଆଦୌ ସ୍ୱୀକାର ନଥିଲା। ସେମାନଙ୍କ କହିବା କଥା ଥିଲା ଯେ ସେଇଦିନ ଗ୍ରହ ଓ ନକ୍ଷତ୍ରର ସ୍ଥିତି ଆଦୌ ଶୁଭ ନଥିଲା। ତେଣୁ ସେମାନେ ତିଥି ପରିବର୍ତ୍ତନ କରିବାକୁ ଦାବି କରିଥିଲେ। ସେପଟେ କିନ୍ତୁ ମାଉଣ୍ଟବ୍ୟାଟେନ୍ ସେସବୁରେ ବିଶ୍ୱାସ କରୁନଥିଲେ। ତେଣୁ 15 ଅଗଷ୍ଟ ବ୍ୟତୀତ ସେ ଆଉ କୌଣସି ତାରିଖ ଚାହୁଁନଥିଲେ। ଭାରତୀୟମାନେ ଏତେ ସଂଘର୍ଷ ଓ ପରିଶ୍ରମ ପରେ ଆଉ ମାତ୍ର କିଛି ଘଣ୍ଟା ପାଇଁ ଭାରତକୁ କୌଣସି ପ୍ରକାର ବିପଦରେ ପକାଇବାକୁ ଚାହୁଁନଥିଲେ। ଏହାରି ଭିତରେ ଏକ ନିଷ୍ପତ୍ତି ନିଆଗଲା। ନିଷ୍ପତ୍ତି ଅନୁସାରେ 14 ତାରିଖ ରାତି 12ଟା ବାଜିବା ପୂର୍ବରୁ ସମାରୋହ ସମ୍ପନ୍ନ କରାଯିବ। ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭାଷଣ ସମ୍ପୂର୍ଣ୍ଣ ହୋଇଯିବ ଏବଂ 15 ଅଗଷ୍ଟ ପୂର୍ବରୁ ହିଁ ସବୁ ଔପଚାରିକତା ପୂରଣ କରିଦିଆଯିବ। ଏପରି ସ୍ଥିତିକୁ ସମସ୍ତେ ସ୍ୱୀକାର କରିଥିଲେ ଆଉ ତଦନୁଯାୟୀ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଭାରତ ଓ ପାକିସ୍ତାନ ଏକା ସମୟରେ ସ୍ୱାଧୀନ ହେଉଥିଲେ। ମାଉଣ୍ଟବ୍ୟାଟେନ୍ ଏଭଳି ବିଶେଷ ମୁହୂର୍ତ୍ତରେ ଭାରତରେ ରହିବାକୁ ଚାହୁଁଥିଲେ। ସେଇଥିପାଇଁ ସେ 13 ଅଗଷ୍ଟରେ ହିଁ ପାକିସ୍ତାନ ଯିବାକୁ ସ୍ଥିର କରିଥିଲେ। 14 ତାରିଖରେ ଔପଚାରିକତା ସମ୍ପନ୍ନ କରି ସନ୍ଧ୍ୟା ସୁଦ୍ଧା ଭାରତ ପଳାଇ ଆସିବାକୁ ସେ ଚାହୁଁଥିଲେ। ସେ ଯେତେବେଳେ କରାଚି ଯିବା ପାଇଁ ବାହାରୁଥିଲେ, ସେତେବେଳେ ତାଙ୍କ ପାଖକୁ ଜଣେ ଅଧିକାରୀ ଆସିଲେ ଆଉ ଦୁଇଟି ବନ୍ଦ ଲଫାପା ତାଙ୍କୁ ଦେଇଥିଲେ। ସେଇ ବନ୍ଦ ଲଫାପାରେ ଥିଲା ଭାରତ ପାକିସ୍ତାନ ବିଭାଜନ ସମ୍ପର୍କିତ ରିପୋର୍ଟ। ମାଉଣ୍ଟବ୍ୟାଟେନ୍ ଲଫାପା ଦ୍ୱୟକୁ ବିନା ଖୋଲି ସୁରକ୍ଷିତ ରଖିଦେଲେ। ସ୍ୱାଧୀନତାର ଉତ୍ସବରେ ବିଭାଜନର କଳାଛାଇ ଘୋଡ଼ାଇ ହୋଇଯାଉ, ଏହା ଆଦୌ ଚାହୁଁନଥିଲେ ଲର୍ଡ ଲୁଇସ୍ ମାଉଣ୍ଟବ୍ୟାଟେନ୍। ସେଥିପାଇଁ ସେ ଲଫାପା ଦୁଇଟିକୁ ସୁରକ୍ଷିତ ରଖି କରାଚି ପଳାଇଲେ।
ଜିନ୍ନା 7 ଅଗଷ୍ଟରେ ସବୁଦିନ ପାଇଁ ଦିଲ୍ଲୀ ଛାଡ଼ି କରାଚି ଚାଲିଗଲେ। କରାଚିରେ 13 ଓ 14 ତାରିଖରେ ଭିନ୍ନ ଭିନ୍ନ ସମାରୋହ ଥିଲା। ଆଉ ଜିନ୍ନା ଖୁବ୍ ଖୁସି ଥିଲେ ଯେ ଭାଇସରୟ ଲଢ଼େଇରେ ତାଙ୍କୁ ଗୋଟିଏ ଦିନ ପୂର୍ବରୁ ପ୍ରାଥମିକତା ମିଳିଥିଲା, କାରଣ ପାକିସ୍ତାନର ଜନ୍ମ ଅଗଷ୍ଟ 15 ତାରିଖରେ ହିଁ ହେବାର ଥିଲା। ଭିତରେ ଭିତରେ ସେ ଏହା ବି ଜାଣିଥିଲେ ଯେ ପ୍ରକୃତ ସମାରୋହ ସମୟରେ ମାଉଣ୍ଟବ୍ୟାଟନ୍ ପାକିସ୍ତାନରେ ନୁହେଁ ବରଂ ଭାରତରେ ହିଁ ରହିବାକୁ ଚାହିଁବେ। ସେଥିପାଇଁ ତାଙ୍କୁ ଗୋଟିଏ ଦିନ ପୂର୍ବରୁ ହିଁ ସମୟ ମିଳିଥିଲା। ତାଙ୍କ ପାଇଁ ଆଉ ଏକ ନିରାଶ ଏହା ଥିଲା ଯେ ବିଭାଜନ ସମୟରେ ତାଙ୍କୁ ଏକ ଗାଡ଼ି ମିଳିଥିଲା, କିନ୍ତୁ ସେ ଗାଡ଼ି ଟାଣୁଥିବା ଘୋଡ଼ା ଛୋଟା ହୋଇଗଲା। ତେଣୁ ଜିନ୍ନାଙ୍କୁ ଭାଇସରୟଙ୍କ ଖୋଲା ଛାତବାଲା ରୋଲ୍ସ ରୟାଲ୍ସ ଗାଡ଼ି ଉଧାରେ ନେବାକୁ ପଡ଼ିଥିଲା।
ଏପଟେ ଦିଲ୍ଲୀରେ ଅନ୍ତିମ ଘଣ୍ଟାର ପ୍ରତୀକ୍ଷା ଓ ପ୍ରସ୍ତୁତି ଚାଲିଥିଲା। 15 ଅଗଷ୍ଟରେ ସାରା ଦେଶରେ ଥିବା ସିନେମା ହଲ୍ରେ ସମସ୍ତଙ୍କୁ ମାଗଣା ସିନେମା ଦେଖାଇବା ପାଇଁ କଂଗ୍ରେସ ଘୋଷଣା କରିଥିଲା। ଏହା ସହିତ ଦିଲ୍ଲୀରେ ସ୍କୁଲ ଯାଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଠା ଓ ସ୍ୱାଧୀନତା ପଦକ ଦେବା ପାଇଁ ମଧ୍ୟ କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଥିଲା। ବାସ୍, ମାତ୍ର କେଇ ଘଣ୍ଟାର ଅପେକ୍ଷା ଥିଲା, ତାପରେ ଆମ ମାଟି ବି ମୁକ୍ତ ଓ ଆକାଶ ସ୍ୱାଧୀନ। 190 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଗୁଲାମୀ ଓ କ୍ରୂରତାର ଦମନକାରୀ ଚକ୍ର ଶେଷ ହେବାର ଥିଲା। ସମୟ ଥିଲା ନିୟତି ସହ ସାକ୍ଷାତକାରର ପ୍ରତିଶ୍ରୁତି ପୂରଣ ହେବାର। 14 ଅଗଷ୍ଟ ସନ୍ଧ୍ୟାରେ ଯେତେବେଳେ ମାଉଣ୍ଟବେଟେନ୍ କରାଚିରୁ ଦିଲ୍ଲୀ ଫେରିଲେ, ସେତେବେଳେ ଭାରତର ରାଜରାସ୍ତାରେ ଛିଡ଼ା ହୋଇଥିଲେ କୋଟି କୋଟି ଲୋକ। ସ୍ୱାଧୀନତାର ସ୍ୱାଦ ଚାଖିବାକୁ ସେମାନେ କରିଥିଲେ ଅପେକ୍ଷା। ସେପଟେ ମାଉଣ୍ଟବ୍ୟାଟନ୍ ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ସମାରୋହକୁ ନେଇ ଖୁବ୍ ଖୁସି ଥିଲେ। ପତ୍ନୀ ଏଡୱିନା ଓ ଝିଅ ପାମେଲା ମଧ୍ୟ ସ୍ୱାଧୀନତା ଦିବସରେ ସାମିଲ ହେବାର ଥିଲା। ସେ ଦିନ ସକାଳୁ ତୋଫା ଆକାଶରେ ଖେଳି ଯାଇଥିଲା ବାଦଲର ସମ୍ଭାର। ଦିନ ଚଢ଼ିବା ସହ ସ୍ୱାଧୀନତା ପାଇଁ ସତେ ଯେମିତି ବାଦଲଗୁଡ଼ିକ ବି ବ୍ୟାକୁଳ ହୋଇ ଉଠୁଥିଲେ। ସ୍ୱାଧୀନ ଭାରତକୁ ସ୍ୱାଗତ କରିବା ପାଇଁ ଗର୍ଜନ କରୁଥିଲେ, ବରସୁଥିଲା ବାଦଲ। ଲାଗୁଥିଲା ସବୁ ଯେମିତି ଆଧୁନିକ ଭାରତର ଉତ୍ସବରେ ସାମିଲ ହେବା ପାଇଁ ଅପେକ୍ଷା କରିଥିଲେ। ବର୍ତ୍ତମାନର ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ହେଉଥିଲା ପ୍ରସ୍ତୁତି। ସମୟ ସ୍ଥିର ଥିଲା ରାତି 11ଟା, କିନ୍ତୁ ସନ୍ଧ୍ୟାରୁ ହିଁ ସେଠାରେ ଜମିଥିଲା ମାନ୍ୟଗଣ୍ୟ ଲୋକଙ୍କର ଭିଡ଼। ସମୟର ଗତି ସାଙ୍ଗକୁ ସମସ୍ତଙ୍କର ହୃଦୟ କରୁଥିଲା ଉତ୍ସାହରେ ଧକ୍ ଧକ୍। ସଂସଦ ବାହାରେ ଥିଲା ଜନସମୁଦ୍ର। ଏମିତି ଏକ ସମୟ ଆସିଲା ଯେତେବେଳେ ଖୋଦ୍ ନେହେରୁ ବାହାରକୁ ଆସି ସମସ୍ତଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଥିଲେ। କିନ୍ତୁ ଖୁସିର ଏମିତି ମୁହୂର୍ତ୍ତରେ କିଏ ବା ନେହେରୁଙ୍କ ସଂଯମତାର ଅପିଲକୁ ଶୁଣିବ? ଉପରେ ବାଦଲ ବର୍ଷୁଥିଲା ଆଉ ତଳେ ଆଖି ବରସୁଥିଲା। ସେ ଭିଡ଼ରେ ସାମିଲ ଥିଲେ ଶରଣାର୍ଥୀ, ଯେଉଁମାନେ ପାକିସ୍ତାନରୁ ପଳାୟନ କରି ଆସିଥିଲେ। ସମସ୍ତଙ୍କ ମୁହଁରେ ଥିଲା ଭାରତ ମାତା କି ଜୟ, ଇନକଲାବ ଜିନ୍ଦାବାଦ, ମହାତ୍ମା ଗାନ୍ଧୀ କି ଜୟ।
ଭାରତର ସ୍ୱାଧୀନତାର ବିଶେଷ ମୁହୂର୍ତ୍ତ, କିନ୍ତୁ ସେଥିରେ ସାମିଲ ନଥିଲେ ମହାତ୍ମା ଗାନ୍ଧୀ। ହଜାର ହଜାର ଲୋକଙ୍କ ବଳିଦାନ ପରେ ମିଳିଥିବା ସ୍ୱାଧୀନତାରେ କିନ୍ତୁ ଥିଲା ବିଭାଜନର ଅଭିଶାପ। ସେଥିପାଇଁ ଦେଶର ଅନେକ ସ୍ଥାନରେ ହେଉଥିଲା ଦଙ୍ଗା। ଆଉ ସେହି ହିଂସାର ନିୟନ୍ତ୍ରଣ ପାଇଁ ମହାତ୍ମା ଗାନ୍ଧୀ ସେତେବେଳେ ପଶ୍ଚିମବଙ୍ଗରେ ଥିଲେ। କିନ୍ତୁ ବୋଧହୁଏ ଦିଲ୍ଲୀରେ ଚାଲିଥିବା ସେହି ବିଶେଷ ମୁହୂର୍ତ୍ତର ଜିଜ୍ଞାସା ତାଙ୍କ ମନରେ ବି ଥିବ।
ସେହି ବିଶେଷ ମୁହୂର୍ତ୍ତ ଆସିଲା, ସେଇ ବହୁ ପ୍ରତୀକ୍ଷିତ ସମୟ ଆସିଲା। ସଭା ଆରମ୍ଭରୁ ଦେଶ ପାଇଁ ବଳିଦାନ ଦେଇଥିବା ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଖୁସିର ସେହି ସଭାରେ ଅନେକ ଲୋକଙ୍କର ଆଖି ଜକେଇ ହୋଇଯାଇଥିଲା। ସଭା ଆଗକୁ ବଢ଼ିଲା। ସ୍ୱାଧୀନତା ସଂଗ୍ରାମୀ ସୁଚେତା କୃପାଳିନୀ ବନ୍ଦେ ମାତରମ୍ ଗୀତ ଗାଇଥିଲେ। ସେ ଥିଲେ ଜଣାଶୁଣା ରାଜନେତା। କେବଳ ଏତିକି ନୁହେଁ, ସେ ହେଉଛନ୍ତି ଦେଶର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସଭାକୁ ସମ୍ବୋଧିତ କଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭାଷଣ ଦେଇଥିଲେ, ଯେଉଁଥିରେ ସେ ଭାରତର ବିଶିଷ୍ଟ ଉପଲବ୍ଧିଗୁଡ଼ିକ ବିଷୟରେ ଆଲୋକପାତ କରିଥିଲେ।
What result that the transition is being effected in such an orderly and dignified way.
କିନ୍ତୁ ସେତେବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭାଷଣ।
Long years ago, we made a tryst with destiny, and now the delay. At the stroke of the midnight hour, when the world sleeps, India will awake to life and freedom of humanity. At the dawn of history, India started on her unending quest, and trackless centuries are filled with her striving and the grandeur of her successes and her failures. Through good and ill fortune alike, she has never lost sight of that quest or forgotten the ideals which gave her strength. We end today a period of ill fortune, and India discovers herself again.
ସତରେ ମଧ୍ୟରାତ୍ରି ହେବା ପରେ ବି ସେଦିନ କୌଣସି ଭାରତୀୟଙ୍କ ଆଖିରେ ନଥିଲା ନିଦ।
ଏମିତି ବା କାହାକୁ ନିଦ ଲାଗିବ? ସ୍ୱାଧୀନତାର ସ୍ୱପ୍ନ ତ ସେଦିନ ପୂରଣ ହୋଇଥିଲା। ପ୍ରତିଟି ଭାରତୀୟଙ୍କ ଆଖିରେ ଥିଲା ଖୁସିର ଲୁହ।
And when the soul of a nation long suppressed finds
ପଣ୍ଡିତ ନେହେରୁଙ୍କ ଭାଷଣ ଟ୍ରିଟ୍ ୱିଥ୍ ଡେଷ୍ଟିନି ଭାବରେ ପ୍ରସିଦ୍ଧ ହେଲା। ବିଂଶ ଶତାବ୍ଦୀର ସବୁଠାରୁ ଓଜସ୍ୱୀ ଥିଲା ପଣ୍ଡିତ ନେହେରୁଙ୍କ ଭାଷଣ। ଅବଶ୍ୟ ତା ପରଦିନ ଖବରକାଗଜ ପାଇଁ ନେହେରୁ ନିଜ ଭାଷଣରେ ଅଲଗା ଭାବରେ ଯୋଡ଼ିଥିଲେ ଦୁଇଟି ପଙ୍କ୍ତି। ଘଣ୍ଟାରେ ଯେତେବେଳେ 12ଟା ବାଜିଲା, ହଠାତ୍ ବାଜିଲା ଶଙ୍ଖ। ମହାତ୍ମା ଗାନ୍ଧୀ କି ଜୟ ନାରା ଚାରିଆଡ଼େ ଗୁଞ୍ଜରିତ ହେଲା। ସେହି ଶଙ୍ଖନାଦରେ ଥିଲା ଏକ ନୂତନ ରାଷ୍ଟ୍ରର ସଂକଳ୍ପର ଉଦ୍ଘୋଷକ। ବାତାବରଣରେ ସବୁଠାରୁ ପୁରୁଣା ସଭ୍ୟତା ବିଶିଷ୍ଟ ଦେଶର ସୁନେଲି ଆଶା ଭାସି ଉଠୁଥିଲା। ଭାବନା ଏତେ ଉଦ୍ବୁଦ୍ଧ ଥିଲା ଯେ ଆଙ୍ଗ୍ଲୋ ଇଣ୍ଡିଆନ୍ ନେତା ଫ୍ରାଙ୍କ ଆଣ୍ଟୋନି ଜବାହରଲାଲ ନେହେରୁଙ୍କୁ ଆଲିଙ୍ଗନ କରି ପକାଇଥିଲେ। ପ୍ରତିଟି ଭାରତୀୟ ନିଜର ସକାରାତ୍ମକ ଶକ୍ତିର ସଞ୍ଚାରରେ ନିଜର ରାଷ୍ଟ୍ରକୁ ଆହୁରି ସଶକ୍ତ କରିବାକୁ ଚାହୁଁଥିଲେ। ସମାରୋହ ସମାପ୍ତ ହେବା ପରେ ସମ୍ବିଧାନ ସଭା ଲର୍ଡ ମାଉଣ୍ଟବେଟନଙ୍କୁ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଭାବରେ ପ୍ରସ୍ତାବ ପାରିତ କଲା।
And the Constituent Assembly of India has endorsed the recommendation that Lord Mountbatten be Governor General of India from the 15th August 1947.
I, Louis Francis Albert Victor Nicholas,
Viscount Mountbatten of Burma,
Viscount Mountbatten of Burma, do swear
I will be faithful.
that I will be faithful.
ଏହାପରେ ସ୍ୱାଧୀନତା ସଂଗ୍ରାମୀ ହଂସା ମେହେଟା ରାଷ୍ଟ୍ରୀୟ ଧ୍ୱଜା ସଭାରେ ଦେଇଥିଲେ।
We have today attained our goal. In presenting this symbol of our freedom, we once more offer our services to the nation. We pledge ourselves to work for a great India, for building up a nation that will be a nation among nations.
ଆଉ ବନ୍ଦେ ମାତରମରେ ସମାପ୍ତ ହୋଇଥିଲା ସେହି ଐତିହାସିକ ରାତିର ସମାରୋହ। ସମାରୋହ ସରିବା ପରେ ପଣ୍ଡିତ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ସଂସଦ ଭବନରୁ ବାହାରି ମାଉଣ୍ଟବ୍ୟାଟନଙ୍କୁ ଭେଟିବାକୁ ଗଲେ ଏବଂ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବରେ ପ୍ରସ୍ତାବ ଗ୍ରହଣ କରିବାକୁ ଅନୁରୋଧ କଲେ। ଏହାପରେ ସମସ୍ତେ କଲେ ସେଲିବ୍ରେସନ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଜବାହରଲାଲ ନେହେରୁ, ଗୃହମନ୍ତ୍ରୀ ଭାବେ ସର୍ଦ୍ଦାର ପଟେଲ ଶପଥ ନେଇଥିଲେ। ସେତେବେଳେ ଭାରତରେ 14 ଜଣ ମନ୍ତ୍ରୀ ଶପଥ ନେଇଥିଲେ। ବାବା ସାହେବ ଭୀମରାଓ ଆମ୍ବେଦକର ହେଲେ ଦେଶର ପ୍ରଥମ ଆଇନ ମନ୍ତ୍ରୀ। ସେହିପରି ଉଦ୍ୟୋଗୀ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଶ୍ୟାମାପ୍ରସାଦ ମୁଖାର୍ଜୀ। ଅନ୍ୟମାନଙ୍କ ମଧ୍ୟରେ ଷଣ୍ମୁଗମ ସେଠୀ, ରଫି ଅହମ୍ମଦ କିଦୱାଇ, ଜଗଜୀବନ ରାମ, ମୌଲାନା ଅବୁଲ କାଲାମ ଆଜାଦ, ସର୍ଦ୍ଦାର ବଲଦେବ ସିଂ ଏବଂ ଜନ୍ ମଥାଇ ପ୍ରମୁଖ ମନ୍ତ୍ରିମଣ୍ଡଳରେ ରହିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଦେଶର ପ୍ରଥମ ମହିଳା ମନ୍ତ୍ରୀ ଭାବରେ ରାଜକୁମାରୀ ଅମୃତ କୌର ନେଇଥିଲେ ଶପଥ।
ଭାରତ ପାକିସ୍ତାନ ବିଭାଜନ ପରେ ଭବିଷ୍ୟତର ପିଢ଼ି କେମିତି ନଜରରେ ଦେଖିବେ ତାକୁ ନେଇ ବେଶ୍ ଚିନ୍ତିତ ଥିଲେ ଲର୍ଡ ମାଉଣ୍ଟବ୍ୟାଟନ। ତେଣେ ସାରା ଦେଶରେ ଅଶାନ୍ତି ଓ ହିଂସା ଚାଲିଥିଲା। କେବଳ ପଶ୍ଚିମବଙ୍ଗରେ ହିଁ 5000 ଲୋକଙ୍କ ମୃତ୍ୟୁ ହୋଇଥିଲା। ଭିପି ମେନନ ଭାଇସରୟଙ୍କ ପରାମର୍ଶଦାତା ଥିଲେ, ତେଣୁ ସେ ମାଉଣ୍ଟବ୍ୟାଟନଙ୍କ ଦୁଃଖ ବୁଝିପାରୁଥିଲେ। ମେନନ ତାଙ୍କ ପୁସ୍ତକ The Story of Integration of Indian ଷ୍ଟେଟ୍ସରେ ଗୋଟିଏ ଘଟଣା ଉଲ୍ଲେଖ କରି କହିଥିଲେ, ବିଭାଜନର ଘାରେ ସେ ମଇଲମ ଲଗାଇ ପାରିବେ, ଯଦି ଗଡ଼ଜାତ ଅଞ୍ଚଳଗୁଡ଼ିକୁ ମାଉଣ୍ଟବ୍ୟାଟନ୍ ଭାରତରେ ମିଶ୍ରିତ କରିପାରିବେ। ଏଥିରେ ପରବର୍ତ୍ତୀ ପିଢ଼ି ତାଙ୍କୁ ଚିରକାଳ ପାଇଁ ମନେ ବି ରଖିବ। ଅନ୍ୟପଟେ ଭାରତ ପାକିସ୍ତାନ ବିଭାଜନକୁ ନେଇ ଗାନ୍ଧିଜୀଙ୍କ ମନରେ ଥିଲା ଗଭୀର ଅସନ୍ତୋଷ, କିନ୍ତୁ ସେ ନିରୁପାୟ ଥିଲେ। ସେଥିପାଇଁ ତ ଦେଶର ବିଶେଷ ମୁହୂର୍ତ୍ତ ବେଳେ ସେ ଦିଲ୍ଲୀରେ ନଥିଲେ। ତେଣେ ସର୍ଦ୍ଦାର ପଟେଲ ମଧ୍ୟ ନେହେରୁଙ୍କ କେତେକ ପ୍ରସ୍ତାବକୁ ନେଇ ନାଖୁସ ଥିଲେ। କିନ୍ତୁ ଦେଶ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ବ୍ୟାକୁଳ ଥିଲା। ସେ ମୁହୂର୍ତ୍ତ ବି ଆସିଲା। 15 ଅଗଷ୍ଟ 1947ର ପ୍ରଥମ ଧ୍ୱଜାବତରଣ ଏବେକାର ବିଜୟ ଚୌକ ଏବଂ ସେତେବେଳର ପ୍ରିନ୍ସେସ୍ ପାର୍କ ଅଞ୍ଚଳରେ କରାଯାଇଥିଲା। ଯେତେବେଳେ ସ୍ୱାଧୀନ ଭାରତର ପ୍ରଥମ ତ୍ରିରଙ୍ଗା ଉଡୁଥିଲା, ସେତେବେଳେ ଆକାଶରେ ସଜେଇ ହୋଇଥିଲା ଇନ୍ଦ୍ରଧନୁ। ଆଉ ଭାରତ ଦେଖିଲା ଏକ ନୂଆ ସକାଳ, ସ୍ୱାଧୀନ ଭାରତର ସକାଳ। ସ୍ୱାଧୀନତାର 76 ବର୍ଷରେ ଭାରତ ନିଜ ଗୁଲାମୀର ଅତୀତକୁ ଅନେକ ପଛରେ ଛାଡ଼ି ଦେଇଛି। ଆଉ ବସୁଧୈବ କୁଟୁମ୍ବକମ ଆଧାରରେ ଭିନ୍ନ ଏକ ଖସଡ଼ାରେ ସମୁଚିତ ବିଶ୍ୱର ନେତୃତ୍ୱ କରୁଛି। ଏ ଭାରତ ସେଇ ଅତୀତକୁ ଅନେକ ପଛରେ ଛାଡ଼ି ଆଜି ବିଶ୍ୱ ମହାଶକ୍ତିଙ୍କ ସହ ପ୍ରତିଯୋଗିତା କରୁଛି। ଶାନ୍ତି, ମୈତ୍ରୀ ଓ ବନ୍ଧୁତାର ଏ ନୂଆ ଭାରତ ଆତ୍ମନିର୍ଭର ଏକ ନୂଆ ସଂକଳ୍ପ ନେଇଛି।
सौगंध मुझे इस मिट्टी की, मैं देश नहीं मिटने दूंगा।